ନମସ୍କାର, ଜୟ ଜଗନ୍ନାଥ ସବୁ ଭାଇ ଓ ଭଉଣୀମାନଙ୍କୁ, ଯେତେ ସବୁ ମୋର ସବସ୍କ୍ରାଇବର ଭାଇମାନେ, ସପୋର୍ଟ କରୁଥିବା ଭାଇମାନେ ଅଛନ୍ତି, ଆଉ ସମସ୍ତଙ୍କୁ ମୋର ବହୁତ ଦିନ ପରେ ମୁଁ ଭିଡ଼ିଓଟି 10ରୁ 15 ଦିନ ଏବଭ ମୁଁ ଭିଡ଼ିଓଟି ଅପଲୋଡ଼ କରିନଥିଲି, କାହିଁକିନା ବହୁତ ସାରା ରିଜନ୍ ଅଛି ଭାଇ, କାହିଁକିନା ବହୁତ ସାରା ପ୍ରୋବ୍ଲେମରେ ମୁଁ ଫେସ୍ କରିଥିଲି ଭାଇ। ଏତେ ପ୍ରୋବ୍ଲେମ୍ ଭାଇ ମୁଁ ଫେସ୍ କରିଥିଲି, ଆପଣମାନଙ୍କୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜାଣିବାକୁ ହେଲେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ମୋର ଶେଷ ପର୍ଯ୍ୟନ୍ତ ଦେଖ ଭାଇ। ଏଗନେଷ୍ଟ ଭାଇମାନେ ଯେଉଁମାନେ ଆମ ଗାଁର ହଉ, ମାନେ ବାହାର ହଉ ଭାଇ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। କାହିଁକିନା ଭାଇ, ମୁଁ ଆପଣମାନଙ୍କର ପାଇଁ କୌଣସି ଭିଡ଼ିଓରେ ମାନେ ଆପଣମାନେ ଭାବୁଥିବେ କି ମୁଁ ୟୁଟ୍ୟୁବରେ କିଛି କମେଇକି ମୋ ଘର ଚଳାଏ, ମାନେ ଆପଣମାନେ ସୋ ଚିନ୍ତା କରନ୍ତୁ ଭାଇ। ଟିକେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ତାପରେ ବୁଝିବ।
A few moments later.
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥିବ ଭାଇ। ଆଉ ବହୁତ ଦିନ ଯେହେତୁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ବହୁତ ଦୁଃଖର କାରଣ ଥିଲା ଭାଇ, କାହିଁକିନା ପ୍ରୋବ୍ଲେମ୍ ଭାଇ, ଥାନା କଚେରୀ ତ ବହୁତ ସାରା ମୁଁ ଫେସ୍ କରିଛି। ଆପଣମାନେ ଦେଖିଥିବେ, ମାନେ ମୋ ଆଖପାଖ ଗାଁର ଲୋକ ବି ଜାଣିଥିବେ ଯେ ମୁଁ କି କେଉଁପରି ଅବସ୍ଥାରେ ଅଛି। ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା, ସେଥିପାଇଁ ଭାଇ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିପାରିନଥିଲି। ଆଉ ଭିଡ଼ିଓ ବନେଇବା ବି ମୋର ମାନେ ମୋଡ଼ ବି ଖରାପ ଥିଲା, କାହିଁକିନା ଦେଖ, ଆପଣମାନେ ଦେଖ, ଯେତେ ସବୁ ଭଲ କାମ କରିବାକୁ ଚାହୁଁଛୁ ନା, ମାନେ ପଛରେ ହଜାର ଲୋକମାନେ ତାକୁ ଭଙ୍ଗିବାକୁ ଅଛନ୍ତି। ଆଉ ଆପଣମାନେ ବି ବୁଝିଥିବ ସମସ୍ତେ ଭାଇ, ଜାଣନ୍ତୁ। ଦେଖ, ଗୋଟେ କିଛି ଉପରକୁ ପାହାଚ ସିଡ଼ି, ମାନେ କିଛି ଉପରକୁ ଯିବାକୁ ହେଲେ ନା, ବହୁତ ସାରା ଲୋକ ତଳକୁ ମାନେ ଛିଡ଼େଇବାକୁ ଅଛନ୍ତି। ସେଥିପାଇଁ ଭାଇ ମୁଁ ତ କାହାର ଏମିତି ମାନେ ଆପଣମାନଙ୍କୁ କିଛି ମୁଁ ମାଗିକି ତ ମୁଁ ଖାଉନି, ଭିକ ମାଗି ବି ମୁଁ ଖାଉନି। ମୁଁ ଯାହା ରୋଜଗାର କରୁଛି ତାହା ହିଁ ମୁଁ ମୋ ପରିବାରକୁ ଚଳାଉଛି। ଆଉ ଆପଣମାନେ ଭାବୁଥିବେ ଇନକମ୍ କରୁଛି ମୋ ମାନେ ଭିଡ଼ିଓ ବନେଇକି। ନା ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଟ୍ରେଣ୍ଡିଂ ତ ଚାଲିଛି ମୋ ଭିଡ଼ିଓଟି। ଆଉ ଯେହେତୁ ମୁଁ ଦେଖ, ଟୋଟାଲି ମୋ ୟୁଟ୍ୟୁବ୍ ଇନକମ୍ ଜିରୋ, କାହିଁକିନା ଆପଣମାନେ ତ ଜାଣିଥିବେ। ଆଉ ହେଲେ ବି ଦେଖ ଭାଇ, ମୋ ପରିସ୍ଥିତି ବହୁତ ଖରାପ ହିଁ ଚାଲିଛି ଭାଇ। ଗାଁରେ ଆସିଲି, 2ରୁ 3 ମାସ ହେବ ବାହାରେ ଥିଲି, ଆଉ ଏଇନା ମୁଁ ଗାଁରେ ଆସିଥିଲି ଭାଇ। ବହୁତ ସାରା ସବୁକିଛି କାମଧନ୍ଦା ମାନେ ସରିଲା। ମୋ ଯାହା ମୋ କ୍ୟାରିୟର ପାଇଁ ତ ମୁଁ କିଛି ଏ ପର୍ଯ୍ୟନ୍ତ ବି ମୁଁ ଭାବିନି କି କ'ଣ କରିବି ମୋ ଜୀବନରେ। କିଛି ଲକ୍ଷ୍ୟ ଥିଲାବେଳେ ନା, କିଛି ଲକ୍ଷ୍ୟ ଥିଲାବେଳେ ବହୁତ ସାରା ଲୋକ ମାନେ ଦେଖ ଭାଇ, କିଛି ଆଗକୁ ଯିବାକୁ ହେଲେ ତ ଚାଲିଯିବ, କିନ୍ତୁ ଏମିତି କ୍ରିଟିକାଲରେ କିଛି ଲୋକ ପକାଉଛନ୍ତି ନା, ବହୁତ ଦୁଃଖ ଲାଗୁଛି। ଦୟାକରି ଭାଇ ଟିକେ ଭାବ, ତମର ବି ଗୋଟେ ପରିବାର ଅଛି, ତମର ବି ଗୋଟେ ମାନେ ସାଙ୍ଗସାଥି, ଯେକୌଣସି ଆପଣମାନଙ୍କର ବି ଗୋଟେ ଗୋଟେ ଜିନିଷ ଅଛି, ମାନେ ନିଜ ପରିବାରକୁ ନେଇକି କିପରି ବଞ୍ଚି ଆପଣ ବି ଗୋଟେ ଦେଖ ପରିବାର ବର୍ଗର ଲୋକ ଭାଇ। ସେଇ ଅବସ୍ଥା ସେଇ ଲୋକ ଜାଣେ ଯେଉଁ ମାନେ ଏଇ ବୟସରେ ଯେତେ ଖାଇ ପିଇ ଏନ୍ଜୟ କରିବା ବୟସରେ ଯଦି ପରିବାର ଚିନ୍ତା ଯଦି ଧରିବ ନା, ତାହେଲେ ଆପଣମାନେ ନିଜେ ବୁଝିପାରିବ କିପରି ମାନେ କଷ୍ଟ ପଡ଼ିବ। ସତରେ ଭାଇ, ମୋ ଏଗନେଷ୍ଟ ଭାଇମାନେ ଏତେ ଅଛନ୍ତି, ମାନେ ଆମ ଗାଁର କି ମୁଁ ବାହାର ମୁଁ କହୁନି, ଯେଉଁମାନେ ମୋର ମାନେ ବିପକ୍ଷରେ ଅଛନ୍ତି, ବହୁତ ଦୁଃଖ ଲାଗୁଛି ଭାଇ। ତାଙ୍କର ଖାସ୍ ଖାଲି ରିଜାଇନ୍ ଅଛି, ତାଙ୍କ ଭାଇ ଅନ୍ୟର ଘର ଭାଙ୍ଗିବାର ବ୍ୟସ୍ତ। ନିଜ ଘର ଠିକ୍ ଥିଲେ କ'ଣ ହେବ, ଅନ୍ୟକୁ ଯିଏ ଦୋଷ ଦେବ ନା। ହଉ ଭାଇ, ଦେଖ ବହୁତ ସାରା ଭାଇ, ଭଗବାନ ତାଙ୍କୁ ସବୁଦିନ ଖୁସିରେ ରଖୁ, କାହିଁକିନା ଯିଏ ଆମ ଘର ମାନେ ପ୍ରୋବ୍ଲେମରେ ପକାଉଛି ନା, ସେମାନେ ଦିନେ ନା ଦିନେ ଦେଖ ଭାଇ, ଭଗବାନ ବି ଅଛି ଗୋଟେ ବଡ଼ ଲୋକ, ସେ ବି କିଛି ମାନେ ଭାବନି ଯେ ଉପରବାଲା ଆଖି ମୁଜିକି ଅଛି। ଆପଣ ବି ଟିକେ ଭାବ, ଅନ୍ୟ ପରିବାର ଚଳେଇବା କେତେ ଯେ ମୁସ୍କିଲ। ମୁଁ ତ ବାହାରେ ଥିଲି ଭାଇ, ବାହାରେ ଥିଲି, ସେଇଠି ବି କ୍ରିଟିକାଲ ପ୍ରୋବ୍ଲେମ୍ ଘରେ ଫେସ୍ କରିଥିଲି ଭାଇ। ଯଦି ଯେବେ ଜାଣିବି ନା, ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖ କ'ଣ ନାଇଁ କ'ଣ ହେବ।
ଇଏ ଭାବ ଭାଇ, ମୁଁ ଯାହାକି ମୁଁ ସୋସିଆଲ ମିଡ଼ିଆରେ ଏହା ମୁଁ କହୁନି, ଡାଇରେକ୍ଟ ଫେସ୍ ଟୁ ଫେସ୍ ମୁଁ ଯାହା କହୁଛି ନା ତାହା ହିଁ କରୁଛି। ଟିକେ ଭାବିଚିନ୍ତି କାମ କର। ଲାଇଫରେ ବହୁତ ସାରା ପ୍ଲାଟଫର୍ମ ଅଛି, ବହୁତ ସାରା ରାସ୍ତା ଅଛି। ମଣିଷ ଜୀବନରେ ଯେପରି ବି ବଞ୍ଚିପାରିବ, ଖାସ୍ ଖାଲି ସେ ରାସ୍ତା ଚୁଜ୍ କରି ଆପଣମାନଙ୍କର ଦାୟିତ୍ୱ। ଆଉ ସହି ହେବନି ସତରେ ଭାଇ। ଦେଖ, ଗୋଟେ ବି ଆଉ ଯେତେବେଳେ ପ୍ରୋବ୍ଲେମରେ ପଡ଼ିବୁ ନା, ସେତେବେଳେ ଭାଇ ଅନ୍ୟ କିଏ ସାହାଯ୍ୟ ଦେବେନି। ଯେଉଁମାନଙ୍କର ନିଜ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଥିବ, ସେଇମାନେ ହିଁ ଆପଣମାନଙ୍କୁ ହାତ ବଢ଼େଇବେ। ଥାଉ ନଥାଉ ତାଙ୍କେ ପଛରେ ସାଥ ଦେବାକୁ ଆଗେଇବେ। ସତରେ ଭାଇ, ମୁଁ ଜାଣିଛି ଆଉ ମୁଁ ତାକୁ ଫେସ୍ ବି କରିଛି, କେଉଁମାନେ ସାହାଯ୍ୟ କରୁଛନ୍ତି, କେଉଁମାନେ ନାହିଁ। ସତରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ବୁଝିପାରିବେ ମାନେ ଗୋଟିଏ ମଣିଷ ପଣିଆ କ'ଣ। ଲାଇଫ୍ରେ ଦେଖ, ଯେଉଁମାନେ ପରିସ୍ଥିତିକୁ ମୁକାବିଲା କରିଛନ୍ତି ନା, ସେମାନେ ହିଁ ବୁଝିପାରିଛନ୍ତି ଗୋଟିଏ ମଣିଷର ବ୍ୟକ୍ତିଗତ ପରିଚୟ। ଆଉ ଖାସ୍ ଖାଲି ଉପରେ ଉପରେ ହିଁ ଯେଉଁମାନେ ଅଛ ନା, ଭାଇ ମୋର ମାନେ ପ୍ରୋବ୍ଲେମ୍ ହେଲେ ମୋତେ କହିଲୁନି, ଆଉ ଯାହା କିଛି ହେଲେ ମୋତେ କହିଲୁନି, ବୁଝି ସାରିଲି ଭାଇ ଆଜି। ଖାସ୍ ଖାଲି ଆପଣ କଥାରେ ହିଁ କହୁଛନ୍ତି, କାମରେ ଦେଖେଇବା ଲୋକ ସେଇ ଜଣେ ବ୍ୟକ୍ତି ଅଛି, ଯେଉଁଟାକି ଭଗବାନ ତାକୁ ସୃଷ୍ଟି କରି ପଠେଇଛି ଲାଇଫ୍ରେ। ଆଉ ନାହିଁ ଭାଇ। ଯେମିତି ଦେଖ, ଏଇ ରାସ୍ତାର ପଥ 5 ବର୍ଷ ଯାଇ ଦେଖ, ଗୋଟିଏ ବି କାମ ନାହିଁ। ରାସ୍ତା ଯେପରି ଅଛି ନା ସେହିପରି, ଠିକ୍ ସେହିପରି ଭାଇ ମଣିଷର ପ୍ରୋବ୍ଲେମ୍ ଥିଲାବେଳେ କେହି ବି ପଚାରିବେ। ଆଉ ଠିକ୍ ସେମିତି ଏଇ ରାସ୍ତାର ପ୍ରୋବ୍ଲେମ୍ ଅଛି, ତାକୁ କିଏ ପଚାରୁଛି? ଦେଖୁଛ, ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କୁ, ବୁଝି ସାରିଥିବ। କ'ଣ ଭାଇ, ଜୀବନରେ କ'ଣ ନେଇକି ଯିବ? ଘର, ଟଙ୍କା, ଗାଡ଼ି, ସୁନା କିଛି ନେଇକି ଯିବନି ଭାଇ। ମଣିଷର ପଣିଆ ହେଉଛି ଗୋଟିଏ ଜଣକୁ ସାହାଯ୍ୟ କରିବା। ମୁଁ ଦେଖ, ମୁଁ ମୋ ଗାଁ ପାଇଁ ସବୁକିଛି ସାହାଯ୍ୟ କରିଥିଲି, ହେଲେ ମୋ ଗାଁ ଲୋକ ନା, ବହୁତ ଦୁଃଖର ବିଷୟ ଭାଇ। ମୁଁ ଭାବୁନି, ଆପଣମାନେ ତ ଜାଣିଛନ୍ତି ଭାଇ, ସାହାଯ୍ୟର ଗୋଟେ ପରିସୀମା ଥାଏ। ଯିଏ ଯାହାକୁ ଯେତେ ସାହାଯ୍ୟ କରେ, ଭଗବାନ ସେତେ ତାକୁ ମାନେ ଭରସା ରଖିବ। ହଉ, ଆଉ ଲାଇଫ୍ରେ ଏତିକି ଭାଇ ପରିସ୍ଥିତିରେ ମାନେ ବୁଝି ସାରିଲେ ଯେ କିଏ କେମିତିକାର ଲୋକ ଆଉ କିଏ କେମିତିକାର ଭାଇ ଓ ଭଉଣୀ ମାନେ ଯେତେ ସବୁ ଭାଇ ସବୁ ମୁଁ ବୁଝି ସାରିଲି। ମାନେ ସାହାଯ୍ୟ ବେଳେ, ମାନେ ଯେତେବେଳେ ଅସୁବିଧା ବେଳେ କେଉଁମାନେ ସାହାଯ୍ୟ କରୁଛନ୍ତି, ମୁଁ କାହାରିକୁ ଛାନି ସମସ୍ତଙ୍କୁ କଣ୍ଟାକ୍ଟ କରି ମୁଁ ମୋ ପ୍ରୋବ୍ଲେମ୍ ବିଷୟରେ ମୁଁ ପହଞ୍ଚେଇଦେଲି। ହେଲେ ବି କ'ଣ କରିବା, ବହୁତ ଦୁଃଖର ବିଷୟ। ଏଇଟା ତ ମୋ ପାଇଁ ଟ୍ରେଲର୍ ଭାଇ। ଆପଣମାନେ ବି ସିଚୁଏସନ୍ ଆସିବ, ଦେଖ, ମୁଁ କହୁନି, ଉପରବାଲା କହିବ। ଅପେକ୍ଷା କର ଭାଇ, ଅପେକ୍ଷାର ଫଳ ବହୁତ ମିଠା କହୁଛନ୍ତି ନା। ଆସିବ ଭାଇ, ନିଶ୍ଚୟ ଆସିବ ସେଇ ସମୟ। ଖାସ୍ ଖାଲି ଟାଇମ୍କୁ ଅପେକ୍ଷା କର। ଦେଖ, ଗୋଟିଏ କଥା ବି, ଆଉ ଅନ୍ୟକୁ ଅସୁବିଧା ଦେଇକି କ'ଣ ଫାଇଦା ପାଉଛ? ତା ଘର ଭାଙ୍ଗି କ'ଣ ଫାଇଦା ପାଉଛ? ପ୍ଲିଜ୍, ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି ଭାଇ, କମେଣ୍ଟ କର ଭାଇ, ମାନେ ଅସୁବିଧା କେଉଁଠି ମୋର ଭାଇ? ମୁଁ 2-3 ଦିନ ବେଳେ ବାହାରକୁ ଯିବାର ଥିଲା, ବହୁତ ସାରା କ୍ରିଟିକାଲ୍ ପ୍ରୋବ୍ଲେମ୍ ହେତୁ ମୁଁ ଯାଇପାରିଲିନି। କ'ଣ କରିବା, ଏଇମାନଙ୍କ ଯୋଗୁଁ, ଯେଉଁମାନେ ମୋ ପରିସ୍ଥିତି ସହ ଖେଳିଛନ୍ତି। ମୁଁ ବି ଆସିବି ଭାଇ, ଟେନସନ୍ ନୁହଁ, ଖାସ୍ ଖାଲି ଅପେକ୍ଷା କର। ଏମିତି ଖେଳିବି ଭାଇ, ସତରେ ଭାବି ପାରିବନି। ଖାସ୍ ଖାଲି ଅପେକ୍ଷା କରୁଛି ଆପଣମାନଙ୍କର ସମୟ କେବେ ଆସିବ। ସବୁ ଯେତେ ସବୁ ମୋତେ ଭଲ ପାଇବା ଦେଉଛ। ଆଉ ଭାଇ ଦେଖ, ଯେ ସବୁ ସପୋର୍ଟ କରିଛ ନା, ସେମାନଙ୍କୁ ଭାଇ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ କିଛି ଦେଇପାରିବିନି, ମୋ ଧନ୍ୟବାଦ ଛଡ଼ା ମାନେ କିଛି ଦେଇପାରିବିନି ଆପଣମାନଙ୍କୁ। ଖାସ୍ ଖାଲି ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଭାଇ। ଯେଉଁମାନେ ବି ମୋତେ ସପୋର୍ଟ କରୁଛ ନା, ବହୁତ ସାରା ସ୍ନେହ, ତୁମ ପରିବାର ସହ ସବୁଦିନ ଖୁସିରେ ରୁହ। ଆଉ ଯେଉଁମାନେ ମୋ ଏଗନେଷ୍ଟ ଅଛ ନା ଭାଇ, ସେଇମାନଙ୍କ ପାଇଁ ଭଗବାନ ଅଛି, ଚିନ୍ତା କରନି। ଲାଇଫ୍ରେ ଭଗବାନ ବୋଲି ଗୋଟିଏ ମଣିଷ ଅଛି। କ'ଣ କରିବା ଭାଇ, ସିଚୁଏସନ୍ ତ ସେଇଆ ନା। ହଉ ଆଉ ହଉ, ଯେଉଁମାନେ ମୋ ଏଇ ଭିଡ଼ିଓଟିକୁ ଭାଇ ଭଲ ଲାଗିଲା, ଯେଉଁମାନଙ୍କ ପାଇଁ ଯଦି କଷ୍ଟ ଦେଇଥାଏ, ଦୟାକରି ମୋତେ ଖରାପ ବୁଝିବନି, କାହିଁକିନା ସେଇମାନଙ୍କ ପାଇଁ ଭିଡ଼ିଓଟି ବନେଇଛି ଯେଉଁମାନେ ମୋ ଏଗନେଷ୍ଟରେ ଅଛନ୍ତି। ଯେଉଁମାନେ ମୋତେ ଭଲ ପାଉଛନ୍ତି ଭାଇ, ପ୍ଲିଜ୍ କମେଣ୍ଟ କର। ବହୁତ ସାରା କଷ୍ଟରେ ମୁଁ ବଞ୍ଚୁଛି ଆଉ ପରିସ୍ଥିତି ବି ବହୁତ ସାରା ଫେସ୍ କରିଛି। ଏଇ ଗୋଟିଏ 15 ଦିନ ତଳେ ମୁଁ ପରିସ୍ଥିତି ଫେସ୍ କରିଛି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇଦେଲି। କାହିଁକିନା ମୋର ବି ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ନଥିଲା ତା ଏଗନେଷ୍ଟରେ ବନେଇବା। ମୁଁ ବି ୟୁଟ୍ୟୁବରେ କିଛି ଇନକମ୍ ନାହିଁ ମୋର, ଖାସ୍ ଖାଲି ମୁଁ ଟ୍ରେଣ୍ଡିଂ ଯାଉଛି କହିକି ମୁଁ ଭିଡ଼ିଓଟି 15 ଦିନ ପରେ ଅପଲୋଡ଼ କରୁଛି। ବହୁତ ଦୁଃଖ ଲାଗୁଛି ଭାଇ। ଚାଲ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ସେଇ ଲୋକମାନଙ୍କୁ ସେୟାର କର। ଜୟ ଜଗନ୍ନାଥ।